ତ ଗାଇଜ୍, ସୁଭଦ୍ରା ଯୋଜନା ନେଇକି ଆଉ ଏକ ନୂଆ ଭିଡ଼ିଓଟେ ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ। ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ବର୍ତ୍ତମାନ ସବସ୍କ୍ରାଇବ କରିଦେବେ, ଘଣ୍ଟି ଚିହ୍ନକୁ ଅନ୍ କରିଦେବେ, ସାଙ୍ଗସାଥିମାନଙ୍କୁ ଯଦି ପାରିବେ ତ ସେୟାର କରିଦେବେ, କାହିଁକି ନା ସେମାନେ ବି ଜାଣିବା ଦରକାର। ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସବୁ ଯାକ ଡିଟେଲ୍ସ ଆଜି ମୁଁ ଜଣେଇଦେବି ଏଇ ଭିଡ଼ିଓ ମାଧ୍ୟମରେ। ଆସିଲା ଆପଣମାନଙ୍କ ପାଇଁ ବଡ଼ ଅପଡେଟଟି। ଆପଣମାନଙ୍କୁ ନଭେମ୍ବର 10 ଭିତରେ ଆପଣମାନଙ୍କୁ ମିଳିବାକୁ ଯାଉଛି ସୁଭଦ୍ରାର ତୃତୀୟ ପର୍ଯ୍ୟାୟର ପ୍ରଥମ କିସ୍ତି 5000 ଟଙ୍କା ଆପଣମାନଙ୍କୁ। ତ ଗାଇଜ୍, କେତେ ଜଣଙ୍କୁ ମିଳିବ? 20 ଲକ୍ଷ ମହିଳାଙ୍କୁ ମିଳିବ। ଏଇ ନଭେମ୍ବର 10 ଭିତରେ ଆପଣମାନଙ୍କୁ ମିଳିବାକୁ ଯାଉଛି 5000। ତ ଦୀପାବଳିରେ ମିଳିବାକୁ ଥିଲା, ତ ସେଟା କ୍ୟାନସେଲ ହେଇକି ବର୍ତ୍ତମାନ ନଭେମ୍ବର 10ରେ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର 5000 ଟଙ୍କା ଆପଣମାନେ।
ବଲାଙ୍ଗୀରରେ ବେଲପଡ଼ାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୁଭଦ୍ରା ଯୋଜନାକୁ ନେଇ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି, ଆଉ 10 ଦିନ ଭିତରେ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବ। ଏଥିରେ 20 ଲକ୍ଷ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ଦିଆଯିବ। କେତେ ଲକ୍ଷ ନା 20 ଲକ୍ଷ ହିତାଧିକାରୀ ଏଥର ଉପକୃତ ହୋଇପାରିବେ। ଆଉ ତାର 15 ଦିନ ପରେ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଦେଖିବାକୁ ମିଳିବ ବା ମହିଳାମାନଙ୍କୁ ମିଳିବ। ଯେଉଁମାନଙ୍କର ବି ଡିବିଟି ବଗେରା ଲିଙ୍କ ଫିଙ୍କ ନାହିଁ, ତ ନିହାତି ବର୍ତ୍ତମାନ କରିନିଅନ୍ତୁ।
ତ ଗାଇଜ୍, ଆପଣମାନେ ଜାଣିପାରିଥିବେ, ମୁଁ ଆପଣମାନଙ୍କୁ ପଢ଼ିକି ମୁଁ ଶୁଣେଇ। ଗାଇଜ୍, ତ ଯୋଉ 20 ଲକ୍ଷ ମହିଳାଙ୍କୁ ମିଳିବାକୁ ଯାଉଛି ନଭେମ୍ବର 10ରେ, ତ ସେମାନେ ବାଦ ଆଉ କଣ ହେଇଛି ନା ଆଉ 15 ଦିନ ଭିତରେ ଆପଣମାନଙ୍କୁ ଚତୁର୍ଥ ପର୍ଯ୍ୟାୟର ପ୍ରଥମ କିସ୍ତି ଯୋଉମାନେ ବାଦ ପଡ଼ିଯାଇଥିଲେ, ତ ସେମାନଙ୍କୁ ମିଳିବାକୁ ଯାଉଛି। ଏଇଟା ବହୁତ ବିగ్ ଅପଡେଟଟେ ଆପଣମାନଙ୍କ ପାଇଁ ନେଇକି ଆସିଥିଲି। ଆଉ ଗୋଟେ ଗଭର୍ଣ୍ଣମେଣ୍ଟ ଥ୍ରୁ ବା ସୁଭଦ୍ରା ପୋର୍ଟାଲ ଥ୍ରୁରୁ ଆଉ ଏକ ଗୋଟେ ନୂଆ ଅପଡେଟ ଆସିଯାଇଛି, ଏନପିସିଆଇ ରିଜେକ୍ଟ ତାଲିକା। ତ ଆପଣମାନେ ସେଠି ଆପଣଙ୍କର ପଞ୍ଚାୟତର ଯେତେ ଜଣଙ୍କର ବି ନାଁ କଟିଯାଇଛି, ଆପଣମାନେ ଚାହିଁଲେ ମଧ୍ୟ ଆପଣମାନେ ଦେଖିପାରିବେ। ମୋ ତଳେ ଡେସ୍କ୍ରିପସନ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ ହେଇଯାଆନ୍ତୁ, ସେଠି ମୋର ଦେଇଦେଇଛି କେମିତି କ'ଣ ପ୍ରୋସେସ୍। ତ ଆପଣମାନେ ସେଠି ଯାଇକି ଜଏନ୍ କରିଦେବେ, ତ ତାପରେ ସବୁ ଯାକ ଡିଟେଲ୍ସ ଆପଣମାନେ ପାଇପାରିବେ। ତ ଚାଲନ୍ତୁ, ତ ଯାହା ବି ଥିଲା ଆପଣମାନଙ୍କୁ କ'ଣ କ'ଣ ସବୁ ଡକୁମେଣ୍ଟସ୍ ଆପଣଙ୍କର ଯେଉଁ ବି ଆପଣଙ୍କର ରିଜେକ୍ଟ ହେଇଯାଇଛି, କ'ଣ ଆପଣଙ୍କର ଡକୁମେଣ୍ଟସଟା ଭୁଲ ହେଇଯାଇଛି ଯାହାଫଳରେ କି ଆପଣଙ୍କର ରିଜେକ୍ଟ ହେଇଯାଇଛି। ତ ଗାଇଜ୍, ଆପଣମାନଙ୍କୁ ମୁଁ ସାଇଡ଼ରେ ଲଗେଇ ଦେଇଛି, ଆପଣମାନେ ଭଲ ଭାବରେ ଦେଖିପାରୁଥିବେ। ତ ଏନପିସିଆଇ ରିଜେକ୍ଟ ତାଲିକାରେ ତ ଆପଣମାନେ ଭଲ ଭାବରେ ଦେଖିପାରୁଥିବେ, Aadhaar number is not link bank account। ତ ଆପଣଙ୍କର ବ୍ୟାଙ୍କରେ ଲିଙ୍କ ନାହିଁ ବା ଆପଣଙ୍କର ଆଧାର ଲିଙ୍କ ନାହିଁ, ଯାହାଫଳରେ କି ଆପଣମାନଙ୍କୁ ସୁଭଦ୍ରା ଟଙ୍କାଟା ଯାଇପାରିବ ନାହିଁ। ତା ପୂର୍ବରୁ ଆପଣମାନଙ୍କୁ ଗଭର୍ଣ୍ଣମେଣ୍ଟ ବା ସୁଭଦ୍ରା ପୋର୍ଟାଲ ଆପଣମାନଙ୍କୁ ସୂଚେଇ ଦିଆଯାଇଛି କି ଆପଣମାନେ ଏଇସବୁ କାମ କରେଇ ନିଅନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ସୁଭଦ୍ରା ଟଙ୍କା ମିଳିବାକୁ ଯାଉଛି। ତ ଗାଇଜ, ଏଇ ଥିଲା ମାତ୍ର ଛୋଟିଆ ଇନଫର୍ମେସନ ଆପଣମାନଙ୍କ ପାଇଁ କେବଳ। ଯଦି ଆପଣମାନେ ସପୋର୍ଟ କରିବା ପାଇଁ ଚାହୁଁଛନ୍ତି, ତ ଲାଇକ୍ ଗୋଟେ କରିଦେବେ ଆଉ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ କରିଦେବେ। ସାଙ୍ଗସାଥିମାନଙ୍କୁ ଯଦି ପାରିବେ କିଛି ବହୁଳ ମାତ୍ରାରେ ସେୟାର କରିଦେବେ ଆଉ କିଛି କମେଣ୍ଟ କରିକି ମଧ୍ୟ ଜଣାଇପାରିବେ ଆପଣମାନେ କୋଉ ଜିଲ୍ଲାରୁ ଏଇ ଭିଡ଼ିଓଟି ଆପଣମାନେ ଦେଖୁଛନ୍ତି। ତ ନମସ୍କାର, ଜୟ ଜଗନ୍ନାଥ।